ଭଙ୍ଗା ଘରେ ଚାଲିଛି 126 ବର୍ଷ ପୁରୁଣା ବିଦ୍ୟାଳୟ, ରହିଛି ପାଦେ ପାଦେ ବିପଦ। ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ, କେହି ମଧ୍ୟ ନିରକ୍ଷର ରହିବେ ନାହିଁ। ଏହି ଲକ୍ଷ୍ୟରେ ସରକାର ସର୍ବଶିକ୍ଷା ଅଭିଯାନରେ ପ୍ରତ୍ୟେକ ସ୍କୁଲ ପାଇଁ ପାଣି ଭଳିଆ ଟଙ୍କା ଖର୍ଚ୍ଚ କରନ୍ତି। ଗୁଣାତ୍ମକ ଶିକ୍ଷା ସହ ଭିତ୍ତିଭୂମିର ବିକାଶ ଦିଗରେ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ଆମେ ଯଦି ବିଗତ ବର୍ଷଗୁଡ଼ିକ ଦେଖିବା, ତେବେ ପୂର୍ବତନ ସରକାରଙ୍କ ମୋ ସ୍କୁଲ ଓ 5T ଜରିଆରେ ଅନେକ ସ୍କୁଲଗୁଡ଼ିକରେ ରୂପାନ୍ତରୀକରଣ ହୋଇ ସ୍କୁଲର ରଙ୍ଗ ଢଙ୍ଗ ସୁଧୁରି ଯାଇଛି। କେଉଁଠି ପିଲାମାନଙ୍କ ପାଇଁ ସ୍ମାର୍ଟ କ୍ଲାସରୁମ୍ ତ ଆଉ କେଉଁଠି ସୁନ୍ଦର ଭିତ୍ତିଭୂମିର ବିକାଶ ହୋଇଛି। କିନ୍ତୁ ଆମ ଅନୁଗୁଳ ଜିଲ୍ଲାର ଏଭଳି କିଛି ସ୍କୁଲ ଅଛି, ଯେଉଁଠି ଏସବୁ ଯେମିତି ସାତ ସପନ ଭଳି ମନେ ହେଉଛି। ନା ଏଠି ସର୍ବଶିକ୍ଷା ଅଭିଯାନ ତରଫରୁ କିଛି ଉନ୍ନତି କରାଯାଇଛି, ନା ଓଡ଼ିଶା ସରକାରଙ୍କ ତରଫରୁ ମୋ ସ୍କୁଲରେ ଏଭଳି କିଛି ସୁବିଧା ପିଲାଙ୍କୁ ଦିଆହୋଇଛି। ଆଜି ଆମେ ଯେଉଁ ବିଦ୍ୟାଳୟ ବିଷୟରେ ଏଠାରେ ଉଲ୍ଲେଖ କରିଛୁ, ତାହା ହେଉଛି ଅନୁଗୁଳ ଜିଲ୍ଲା ବଅଁରପାଳ ଅନ୍ତର୍ଗତ ବନ୍ଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ବିଦ୍ୟାଳୟଟି 126 ବର୍ଷ ପୁରୁଣା ହୋଇଥିଲେ ମଧ୍ୟ ସ୍କୁଲକୁ ଦେଖିଲେ ଲାଗିବ ଯେମିତି ଏସବୁ ଯୋଜନା ହିଁ ସ୍କୁଲ ପାଇଁ ତିଆରି ହୋଇନାହିଁ। 1998 ମସିହାରେ ସ୍ଥାପନ କରାଯାଇଥିବା ଏହି ବିଦ୍ୟାଳୟରେ ଘରଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ କେଉଁଠି ଘରଗୁଡ଼ିକ ଭାଙ୍ଗିଯିବାରୁ ତା ତଳକୁ ଯିବାକୁ ବାରଣ କରାଯାଇଛି ତ ଆଉ କେଉଁଠି ବର୍ଷା ଟିକିଏ ହେଲେ ପାଣି ଗଳିବା ଆରମ୍ଭ ହୋଇଯାଉଛି। ଏଠାରେ କେଉଁଭଳି ଭାବରେ ପାଠ ପଢ଼ାଯାଉଥିବ ତାହା କହିବା ଆବଶ୍ୟକତା ନାହିଁ। ପିଲାମାନେ ବାରଣ୍ଡାରେ ପାଠ ପଢ଼ୁଥିବା ବେଳେ ଖୋଲାରେ ମଧ୍ୟାହ୍ନ ଭୋଜନ କରିଥାନ୍ତି। ମନରେ ଭୟ ଓ ଚାରିଆଡ଼େ ବର୍ଷା ପାଣି ମଧ୍ୟରେ ଚାଲିଛି ପିଲାମାନଙ୍କ ଭବିଷ୍ୟତ ଗଢ଼ା। ଗାଁ ଲୋକେ ସ୍କୁଲର ସମସ୍ୟା ନେଇ ଅନେକ ଥର ପ୍ରଶାସନ ଓ ନେତା ମନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ସମସ୍ୟା ସମ୍ପର୍କରେ ଜାଣିବା ପରେ ଖବର ପ୍ରସାରଣ ଯିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାରଣ କରୁଥିବା ବେଳେ ଉପର ଅଧିକାରୀ ମନା କରିଥିବା କହିଥିଲେ। ତେବେ ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ କି ଏହା ଛୋଟିଆ କଥା, ଏହାର ଶୀଘ୍ର ସମାଧାନ କରିଦିଆଯିବ, ଆପଣ ଖବର ପ୍ରସାରଣ କରନ୍ତୁ ନାହିଁ। ତୁରନ୍ତ ଶ୍ରେଣୀଗୃହ ନିର୍ମାଣ ସହିତ ଅନ୍ୟ ସମସ୍ୟାର ସମାଧାନ ନହେଲେ ଏଠି ପିଲାଙ୍କ ଭବିଷ୍ୟତ ଗାଢ଼ ବଦଳରେ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯିବ ନିଶ୍ଚିତ ବୋଲି ଗ୍ରାମବାସୀ ମତ ଦେଇଛନ୍ତି। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।